କଂଗ୍ରେସ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 88,764 ଜଣ ବାଂଲାଦେଶ ଘୁଷପେଟିଆଙ୍କୁ ହଟେଇଛି। କିନ୍ତୁ ତମର ଏଠି 10 ବର୍ଷ ରହିଲଣି, ସେଣ୍ଟରରେ ରହିଲଣି 2014ରୁ ଆଜି ହେଲାଣି 2026, କେତେ ଘୁଷପେଟିଆ ହଟେଇଛ? ମାତ୍ର 4000, 4000 ଘୁଷପେଟିଆ ଦେଇଛ। ଏବେ ଅଛନ୍ତି ଏଇ 10 ବର୍ଷ ଭିତରେ, 12 ବର୍ଷ ଭିତରେ ମୋଦି ସରକାରଙ୍କ ସମୟରେ 1.36 ଲାକ୍ସ ଅଛନ୍ତି ଘୁଷପେଟିଆ।
କୋଉଠି? କେବଳ ଆସାମରେ? କେବଳ ଆସାମରେ?
କେବଳ ଆସାମରେ। କେତେ ଭଗେଇଛନ୍ତି? ଜିରୋ। ତେଣୁ ଇଏ ଗୋଟେ ଫେକ୍ ନ୍ୟାରେଟିଭ୍ ତିଆରି କରିକି ବାସ୍ଫୋଟ ମାରିକି କହୁଛନ୍ତି ଆମେ ଘୁଷପେଟିଆ ଇଏ କରିଦେବୁ। ଦ୍ୱିତୀୟ କଥା,
ତଥାପି ଭୋଟ ପାଉଛି, ତଥାପି ଭୋଟ ପାଉଛନ୍ତି 16ରେ, 21ରେ, 24।
ସେ ସବୁ ଭୋଟ
ଫେକ୍ ନାରେଟିଭ ହଉଛି, ଭୋଟ କେମିତି ଆସୁଛି ତାହେଲେ?
ଏସ୍ଆଇଆର୍ ଆପଣ ଦେଖନ୍ତୁ, ଏସ୍ଆଇଆର୍ ସବୁ ଷ୍ଟେଟ୍ରେ ଲଗେଇଲେ, କିନ୍ତୁ ସେଠି ଏସ୍ଆର୍ ଲଗେଇଲେ। ଏସ୍ଆର୍ ଯେହେତୁ 19 ଲାକ୍ସ ରହିଲେ ତାଙ୍କ ଭୋଟ କମିଯିବ, ତେଣୁ ଏସ୍ଆର୍ ଲଗେଇଲେ। ସେ କିଏ ଆମର ଭୋଟର ହେବ ବିଜେପିର, ତେଣୁ ଏସ୍ଆର୍ ପ୍ରକ୍ରିୟାରେ ଫର୍ମ 6 ଆଉ ଫର୍ମ 7କୁ ସେ ୟୁଟିଲାଇଜ୍ କରିକି ତାଙ୍କୁ ସେ ଭୋଟ ସେପଟେ କ୍ୟାପଚର କଲେ। ଦ୍ୱିତୀୟ କଥା, ଆଉ ତୃତୀୟ କଥା କହୁଛି, ଯେଉଁ ଡେଭଲପମେଣ୍ଟ କଥା କହୁଥିଲେ ସାର୍, କହୁଥିଲେ ଡେଭଲପମେଣ୍ଟ କଥା, ଯାହା ହେଇଛି ଡେଭଲପମେଣ୍ଟ ଆସାମରେ କଂଗ୍ରେସ ସମୟରେ ହେଇଛି। ଆମର ଥିଲେ ତରୁଣ ଗୋଗୋଇ ଚିଫ୍ ମିନିଷ୍ଟର 2016 ମସିହା ପର୍ଯ୍ୟନ୍ତ, 15 ବର୍ଷ ଧରି ରହିଲେ। ଆପଣ ଇଏ ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା ଏଗ୍ରିକଲଚର କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, ଯାହାକି ସମ୍ଭବ ସବୁ ହେଇ କଂଗ୍ରେସ ସମୟରେ ହିଁ ହେଇଛି। ମିଲିଟାନ୍ସି ଇନସର୍ଜେନ୍ସି କେତେ ଜୋରରେ ବଢ଼ିଥିଲା।
ଲାଷ୍ଟ 10 ବର୍ଷରେ କିଛି ହେଇନି।
10 ବର୍ଷରେ କ'ଣ ହେଇଛି ତାହେଲେ କୁହନ୍ତୁ, ସେ କ'ଣ କରିଛନ୍ତି?
ତା ମାନେ 16ରେ ଜିତିଲେ, ପୁଣି 21ରେ ଜିତିଲେ, ପୁଣି 26ରେ ଜିତିବା ପାଇଁ ଯାଉଛନ୍ତି ନା 26ରେ ଜିତି ପାରିବେନି?
କେବଳ ପଲିଟିକାଲ ଡଗ୍ ଗୋଟେ ଟର୍ମ ଅଛି, ସେମିତି ସେ ଇଣ୍ଡିଆନ ମୁସଲିମକୁ ଟାର୍ଗେଟ କରି ହିନ୍ଦୁ ମୁସଲିମ ଭିତରେ ବିଭେଦ କରି ପୋଲାରାଇଜ କରୁଛନ୍ତି ହିନ୍ଦୁ ଭୋଟଟାକୁ।
ସୁତ ରେଡ୍ଡି, ଆପଣ ଏ କଥାରେ ଏକମତ?
ନହେଲେ ଅଲଗା କିଛି ନାହିଁ।
ଯାହା କଂଗ୍ରେସ ନେତା କହୁଛନ୍ତି, ମୁଖପାତ୍ର କହୁଛନ୍ତି ଜଗଦାନନ୍ଦ ବାବୁ, ସେଥିରେ ଆପଣ ଏକମତ?
ସେ ତ କଂଗ୍ରେସ ଭ୍ୟୁ କହୁଛନ୍ତି। କଥା ହଉଛି ଏ କଥାଟା ସତ।
ଆପଣ ଏସ୍ଆର୍ କଥା କୁହନ୍ତୁ, ଏସ୍ଆର୍ ଯଦି ମିଛ କୁହନ୍ତୁ।
ଏ କଥା ସତ।
ଘୁଷପେଟିଆ କେତେ ଭଗେଇଛନ୍ତି କୁହନ୍ତୁ, ଭୋଟ ଚୋରି ହେଇଛି ନା ନାହିଁ କୁହନ୍ତୁ।
ନାଇଁ, ସେ ଫାଲ୍ସ ନେରେଟିଭ କରିବାଟା ସତ, ବୁଝିଲେ? ଏବଂ ସେ ଯେଉଁ ପ୍ରକାର ହିନ୍ଦୁ ମୁସଲିମ ଯେଉଁ ଖେଳ ଖେଳୁଛନ୍ତି, ବୁଝିଲେ, ଇଲେକ୍ସନ ଆସିଗଲେ ହିନ୍ଦୁ ମୁସଲିମ ମନ୍ଦିର ମସଜିଦ ଏଇ ଯେଉଁ କାମ ପାଇଁ ଆମେ ଦୁଃଖ ପ୍ରକାଶ କରୁ।
ଆଜ୍ଞା ଦେଖନ୍ତୁ, 3.3 ମିଲିୟନ ୟୁଥ୍ ଅଛନ୍ତି ବେକାର, ନିଯୁକ୍ତି ନାହିଁ।
ଏଇଟା ଗଣତନ୍ତ୍ର ଦେଶ। ତମେ ଯଦି ସେକୁଲାରିଜମକୁ ମାନିବନି, ସୁପ୍ରିମକୋର୍ଟ କହିଲେନି ନା, ସେକୁଲାରିଜମଟା ହେଉଛି ଗୋଟେ ଆତ୍ମା ଏ ସମ୍ବିଧାନର, ବୁଝିଲେ? ବାସୁଦେବ କୁଟୁମ୍ବକମ ବୋଲି ଆମେ କହିବା, ମୁସଲିମ ବିରୁଦ୍ଧରେ ଏମିତି ବିଷୋଦ୍ଗାର କରିବା ଏ ଆଦୌ ଠିକ୍ ନୁହେଁ। ମୁଁ କହୁଥିଲି ଏ ଯେମିତି ଶୁଭେନ୍ଦୁ ଅଧିକାରୀ କହିଲେ ଘଣ୍ଟାଟି ତଳେ ଯେ ହିନ୍ଦୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମେ ହିନ୍ଦୁ ସବୁ ଯେଉଁଠି ଅଛୁ ସେଇଠି ଭୋଟ ପାଉଛୁ। What is this? ଖୁଲମ ଖୋଲା ଏ ତ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟର ବିରୋଧ ଆଚରଣ।
ନାଇଁ, ମୋଟାମୋଟି ଆପଣ କ'ଣ କହିବେ?
ତାଙ୍କ ପାଇଁ କିଛି ନାହିଁ।
ପାଞ୍ଚ ରାଜ୍ୟ ଭିତରୁ ତିନି ରାଜ୍ୟରେ ଟିକେ ସୁତ ରେଡ୍ଡି, ମୁଁ ଆପଣଙ୍କଠୁ ଗୋଟେ ଲାଇନରେ ଉତ୍ତର ଚାହୁଁଛି।
ବୁଝିଲେ? ସାମ, ଦାମ, ଦଣ୍ଡ ଭେଦ ସବୁ ଲଗେଇକି ଯାହା କରିବେ, ତାଙ୍କ ପାଇଁ କିଛି ନାହିଁ।
ପାଞ୍ଚ ରାଜ୍ୟ ଭିତରୁ ଆପଣ କହୁଛନ୍ତି ଯେ ପଶ୍ଚିମବଙ୍ଗ, ଆସାମରେ ଜନାଦେଶ ନୁହେଁ, ବାକି ତିନି ରାଜ୍ୟରେ ଜନାଦେଶ।
ନା, ମୁଁ ସେ କଥା କହୁନି ଆଜ୍ଞା।
ଆଉ କ'ଣ କହିବେ?
ସେ ତିନିଟା ରାଜ୍ୟ ବି ଠିକ୍। ଆସାମ ଉପରେ ମୋର କିଛି କହିବାର ନାହିଁ। ଆସାମ କଂଗ୍ରେସ ଆସିବନି ଆମେ ଜାଣିଥିଲୁ, ଆସିଲେ ସେ ଅଧିକ ହେଇପାରେ, ସେଇଟା କଥା ନୁହେଁ।
ଆପଣ କେମିତି ଜାଣିଲେ ଆସିବ?
ମୁଁ ପାର୍ଟିକୁଲାରଲି କହୁଛି ୱେଷ୍ଟବେଙ୍ଗଲ ଉପରେ।
ହଁ, ସେ କହୁଛନ୍ତି କଂଗ୍ରେସ ଆସିବ କହୁଛନ୍ତି ପ୍ରାୟ ଆସାମରେ।
ନାଇଁ, ହେଇପାରେ, ତାଙ୍କର ଆସେସମେଣ୍ଟ ଅନୁଯାୟୀ ସେ କହିବେ।
ଦେଖନ୍ତୁ, ପୋଲିଂ ପରସେଣ୍ଟେଜ ବଢ଼ିବ ଆଗକୁ ଦେଖନ୍ତୁ, କାଉଣ୍ଟିଂ ତ ରାଉଣ୍ଡ ଶେଷ ହେଇନି।
ଆସାମ ଉପରେ ମୋର ବିଶେଷ କହିବାର ନାହିଁ। ସେ ସବୁଠେ ସେ ଗୋଟିଏ ଖେଳ ଖେଳୁଛନ୍ତି ନା, ବୁଝିଲେ? ସେ ହିନ୍ଦୁ ନାଁରେ ଭୋଟ ନଉଛ, ଶାସନ କରୁଛ।
ଖେଳ କିଏ ଖେଳିଛି ସେଇଟା ଜନତା ଜନାର୍ଦ୍ଦନ ଜାଣନ୍ତି, ଜନତା ଜାଣନ୍ତି। ଯଦି ଆପଣଙ୍କର ଆସାମରେ 3.3 ମିଲିୟନ ୟୁଥ୍ ବେକାର ରହିଛନ୍ତି, ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ଭଲ, ତାହେଲେ ସେଇଟା welcome.
ଆଚ୍ଛା, ହିନ୍ଦୁମାନଙ୍କୁ ତମେ ଦେଇଦଉନ କାହିଁକି ପେଟ୍ରୋଲ 50 ଟଙ୍କାରେ?
ତମର ସେଠି ହାଇ କଷ୍ଟ ଲିଭିଂ ବଢ଼ିଛି,
ହିନ୍ଦୁ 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 ବୋଲୁଛ, ହିନ୍ଦୁମାନଙ୍କୁ ପେଟ୍ରୋଲଟା ଦେଇଦଉନ 50 ଟଙ୍କା ଲିଟର, ଆଳୁ ଦେଇଦଉନ 2 ଟଙ୍କାରେ, ପିଆଜ ଦେଇଦଉନ 3 ଟଙ୍କାରେ।
ତା ସହିତ କୁହନ୍ତୁ
ତମେ ହିନ୍ଦୁ, ଆମେ ହିନ୍ଦୁ ନାହିଁ।
ହାଇ ଲିଭିଂ କଷ୍ଟ ସେଠି ଏତେ ଦରଦାମ ବଢ଼ିଛି ସେଠି ଆସାମରେ, ହାଇ ଲିଭିଂ କଷ୍ଟ ସେଠି।
କମ୍ୟୁନିଷ୍ଟ, ବିଜେଡି, କଂଗ୍ରେସରେ ହିନ୍ଦୁ ନାହାନ୍ତି, ଗେରୁଆ ପିନ୍ଧିଲେ ହିନ୍ଦୁ।
ଯଦି ଲୋକ ଭାବୁଛନ୍ତି ଯେ ଭଲ ହେମନ୍ତ ସମର,
ହଁ, ନା, ଆସାମରେ ଆଉ କିଛି ପରିବର୍ତ୍ତନ ଜଗଦାନନ୍ଦ ବାବୁ ଆପଣ ଦେଖୁଛନ୍ତି, ଆଉ କିଛି ମାନେ ଚେଞ୍ଜ ହେବ ଟ୍ରେଣ୍ଡରେ?
ଆଉ ସେଠି କ'ଣ କୁହାଯିବ? ଆସାମରେ ୱେଟ୍ କରନ୍ତୁ, ଆମର କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ମୁଁ ଗୋଟିଏ ଆସନ ଦେଖାଇ ଦେଉଛି ଆପଣଙ୍କୁ। 16 ରାଉଣ୍ଡରୁ 13 ରାଉଣ୍ଡ ସରିଯାଇଛି। ଇଏ ହେଉଛି ବୋକାଜାନ, ଆସାମର 108 ନମ୍ବର କନଷ୍ଟିଚୁଏନ୍ସି। ଏଇଠି ବିଜେପିର ସୂର୍ଯ୍ୟ ରଙ୍ଗପାହାର ସେଠି 16,657 ଭୋଟରେ ଆଗରେ ଅଛନ୍ତି। ମାନେ ଗୋଟିଏ ମୁଁ ଏଥିପାଇଁ ଦେଖିଲି ଯେ କେତେ ରାଉଣ୍ଡ ସରିଲାଣି, 16 ରାଉଣ୍ଡରୁ 13 ରାଉଣ୍ଡ ସରିଗଲାଣି। ଆପଣ ଆଉ କ'ଣ ପରିବର୍ତ୍ତନ ବା କ'ଣ ଏଠି ଆଉ ଆଶ୍ଚର୍ଯ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ, ଆମେ ଶେଷ ପର୍ଯ୍ୟନ୍ତ ୱେଟ୍ କରିବୁ, ପରସେଣ୍ଟେଜ ଦେଖିବୁ କେତେ କ'ଣ ବଢ଼ିଛି।
ହଁ,
ତାପରେ ସେ
ଏବେ ଯେଉଁ ପରସେଣ୍ଟେଜ ତାକୁ ଦେଇ କୁହନ୍ତୁ। ଏବେ ଯେଉଁ ପରସେଣ୍ଟେଜ ଆପଣଙ୍କର ଅଛି ଖାତାରେ, କଂଗ୍ରେସର 27.92%, ଏଠି ବିଜେପିର
କଂଗ୍ରେସ 27.92%, ତା ବଢ଼ିପାରେ ଆଗକୁ ମଧ୍ୟ, ତାଟା ବର୍ତ୍ତମାନ ସୁଦ୍ଧା
39.98 ଅଛି। ନାଇଁ, ରେଡ୍ଡି ବାବୁଙ୍କୁ ଆପଣ କହୁଥିଲେ ଯେ ପରିବର୍ତ୍ତନ ହେଇଯାଇପାରେ ଇଏ ପରସେଣ୍ଟେଜରେ।
ହଁ, ଆଗକୁ ଅଛି ନା, ଆହୁରି ଟାଇମ୍ ଅଛି, ବଢ଼ିପାରେ, ସେଟା କ'ଣ କହିହେବ?
ନାଇଁ, ପଶ୍ଚିମବଙ୍ଗରେ
ତେଣୁ
ପଶ୍ଚିମବଙ୍ଗ ନୁହଁ, ଆସାମ କଥା
ବିଜେପି ସରକାର କଲେ
ବଢ଼ିପାରେ।
କହୁଛନ୍ତି, ଆସାମ।
ମଧ୍ୟ ଏତେ ଡିଫରେନ୍ସ ହବନି ଯୋଉ 100ଟା ଡିଫରେନ୍ସ ଦେଖାଉଛନ୍ତି।
ସୁତ ପଣ୍ଡା, ମୁଁ ସ୍କ୍ରିନ୍ ମଧ୍ୟ ଦେଖାଉଛି, ଦେଖନ୍ତୁ, 99 23।
100ଟା।
ସ୍କ୍ରିନ୍ ଆସାମର ଚିତ୍ର ଦେଖନ୍ତୁ, 99 23, ଅଦର୍ସ 4।
ମମତା ବାନାର୍ଜୀଙ୍କର ବଢିବ, ବଢିବ, ସଂଖ୍ୟା ବଢିବ।
ନିର୍ବାଚନ କମିଶନ ୱେବସାଇଟରେ କେତେ ରାଉଣ୍ଡ ଗଣତି ହେଇଛି ତା ତଥ୍ୟ ଯଦି ଅଛି,
ମୁଁ କହିଲି ପରା ଆପଣଙ୍କୁ, ଏବେ 13 ରାଉଣ୍ଡ, 16 ରାଉଣ୍ଡରୁ ଆସାମରେ 13 ରାଉଣ୍ଡ ପାଖାପାଖି ହେଲାଣି।
ତାହେଲେ ଏଇ ଟ୍ରେଣ୍ଡ ବଦଳିବାର ସମ୍ଭାବନା କମ। ଯଦି 13 ରାଉଣ୍ଡ, 16 ରାଉଣ୍ଡ ହେଲାଣି, 20 ରାଉଣ୍ଡ, 22 ରାଉଣ୍ଡ
ମୁଁ ଗୋଟିଏ ଆସନର ଉଦାହରଣ ଆପଣଙ୍କୁ ତ ଦେଲି।
ତାହେଲେ ଏ ରାଉଣ୍ଡ ରହିପାରେ। ଆମେ ତ ମାର୍ଜିନ ଜାଣିନେ, କିନ୍ତୁ ଏ ଟ୍ରେଣ୍ଡ ରହିପାରେ 27% ଯଦି କହୁଛନ୍ତି।
ଅଧାରୁ ଅଧିକା ସରିଗଲାଣି।
କିନ୍ତୁ ପଶ୍ଚିମବଙ୍ଗର ତଥ୍ୟ
ଅନ୍ୟ ରାଜ୍ୟରେ ମଧ୍ୟ ପାଖାପାଖି ସେତିକି ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ହେଇସାରିଛି।
ନାଇଁ, ପଶ୍ଚିମବଙ୍ଗ ଟିକେ କମ ଦେଖାଉଛି ECI।
ପାଖାପାଖି ପଶ୍ଚିମବଙ୍ଗକୁ ଆଉଥରେ ଯଦି କହିବେ, ଆଉଥରେ ମୁଁ ଯାଇକି ଦେଖେଇଦେବି। ପଶ୍ଚିମବଙ୍ଗରେ ବି ଯୋଉଟା ଭବାନୀପୁର ଆସନ ମୁଁ ଆପଣଙ୍କୁ ଦେଖାଉଥିଲି, ଭବାନୀପୁରରେ ମଧ୍ୟ ସେଇଠି 20 ରାଉଣ୍ଡ ଥିଲା, 12 ରାଉଣ୍ଡ ହେଇଗଲାଣି। ମୁଁ ଏଠି
ପାଖାପାଖି ସେୟା ହେଇଗଲାଣି।
ମାନେ 60% ସରିଗଲାଣି।
ଯଦି ଏଇ ହୁଏତ ଟ୍ରେଣ୍ଡ ନ ବଦଳି ପାରେ ଟ୍ରେଣ୍ଡ ରହିଲେ। କିନ୍ତୁ ଗୋଟେ ଜିନିଷ ଆପଣ ଯାହା କହିଲେ, ଷ୍ଟ୍ରାଟେଜି କରିକି ନିର୍ବାଚନକୁ ଗଲାବେଳେ ଗୋଟେ ରାଜନୈତିକ ଦଳକୁ ଇଏ ଯେ ତାର ସ୍ୱରାଷ୍ଟ୍ର ମନ୍ତ୍ରୀ 15 ଦିନ ରହନ୍ତୁ, ମୁଖ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି 20ଟା ରାଲି କରନ୍ତୁ, ସେଥିରେ କିଛି ଭୁଲ ନାହିଁ କିଛି। କିନ୍ତୁ ଯୋଉ ନେରେଟିଭ ରଖିକିରି ଗୋଟେ ନିର୍ବାଚନ ଜିତିବା ପାଇଁ ଯୋଉ କଳା କୌଶଳ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି, ହୁଏତ ଅନ୍ୟ ଦଳମାନେ ତାର ସମକକ୍ଷ ହେଇପାରିନାହାନ୍ତି। ଏଇଟା ସତ୍ୟ କଥା। କିନ୍ତୁ ଆମେ ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଆଜ୍ଞା ଆମେ ଟିକେ ଆଶ୍ୱସ୍ତ ହେବା। ଅନ୍ତତଃ ପକ୍ଷେ ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ସରକାର କରୁଛି, ଆମକୁ ଆଳୁ ଆଉ ମିଳିବାରେ ଅସୁବିଧା ହେଉନି। ଆମେ ଟିକେ ଆଶ୍ୱସ୍ତି ନେବା କଥା।